ଆଜି ଟି20 ବିଶ୍ୱକପ୍ର ଫାଇନାଲ୍ ମୁକାବିଲା। ଗୁଜରାଟର ଅହମ୍ମଦାବାଦ ଉପରେ ସମସ୍ତଙ୍କର ନଜର ରହିଛି। ଖେଳାଯିବ ଫାଇନାଲ୍ ମ୍ୟାଚ୍ ଏବଂ ଏହି ଐତିହାସିକ ଲଢ଼େଇ ଲାଗି ଦୁଇ ଫାଇନାଲିଷ୍ଟ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଜୋରଦାର ଏହି ମ୍ୟାଚ୍ ଖେଳାଯିବ। ଜୋରଦାର ଅଭ୍ୟାସ କରିଛନ୍ତି ଦୁଇ ଦଳ ଏବଂ ସମସ୍ତଙ୍କର ଉତ୍ସାହ ଉତ୍କଣ୍ଠା ଏହି ଶିଖର ଛୁଇଁଛି। ସବୁଠି ଆମେ ଦେଖୁଛେ କିଭଳି ଭାବରେ ଆଜିର ଫାଇନାଲ୍ ମୁକାବିଲାକୁ ନେଇକି କେମିତି ଜୋସ୍ କେମିତି ରହିଛି ବର୍ତ୍ତମାନ ସମୟରେ ପୁରା କ୍ରିକେଟ ଜଗତରେ। ଏବଂ ଆୟୋଜକ ଦେଶ ଭାବରେ ବିଶ୍ୱକପ୍ ଜିତିବାର ଗୌରବ ହାସଲ କରିବ ଭାରତ ଏବଂ ଆଉ ନ୍ୟୁଜିଲାଣ୍ଡ ଜିତିଲେ ପ୍ରଥମ ଥର ଟି20 ବିଶ୍ୱକପ୍ ଜିତିବାର ସ୍ୱପ୍ନକୁ ଏଠି ପୂରଣ କରିବ। ଏ ବଡ଼ ମୁକାବିଲା ପୂର୍ବରୁ ରେକର୍ଡ କିନ୍ତୁ ଭାରତ ବିପକ୍ଷରେ ରହିଛି, କାରଣ ବିଶ୍ୱକପ୍ରେ ଆଜି ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡକୁ କେବେ ବି ହରାଇନି ଟିମ୍ ଇଣ୍ଡିଆ। ତିନିଥର ଭେଟିଛି ଏବଂ ସବୁଥର ଭାରତ ପରାଜିତ ହୋଇଛି। ତେଣୁ ଆଜି ବିଜୟୀ ହେଲେ କିୱି ଦଳଠାରୁ ପୂର୍ବର ସବୁ ପରାଜୟର ପ୍ରତିଶୋଧ ନେଇପାରିବ ସୂର୍ଯ୍ୟ କୁମାର ଯାଦବଙ୍କ ସେନା। ଭାରତୀୟ କ୍ରିକେଟ ଦଳ ପାଖରେ ମଧ୍ୟ 2023 ଦିନିକିଆ କ୍ରିକେଟ ବିଶ୍ୱକପ୍ ଫାଇନାଲ ପରାଜୟର ଦୁଃଖକୁ ଦୂର କରିବାର ଗୋଟେ ବଡ଼ ସୁଯୋଗ ରହିବ, ଏକଥା କୁହାଯାଇପାରେ। ଏବଂ 3 ବର୍ଷ ତଳେ ଏହି ଷ୍ଟାଡିୟମରେ ଅଷ୍ଟ୍ରେଲିଆଠାରୁ ହାରି ଆଉ ଏକ ଦିବସୀୟ ବିଶ୍ୱକପ୍ ଜିତିବାର ସୁଯୋଗକୁ ହାତଛଡ଼ା କରିଥିଲା ଭାରତ। ପାଣିପାଗ ଯଦିଓ ଠିକ୍ଠାକ୍ ଅଛି, ତାହେଲେ ଫାଇନାଲ୍ ମ୍ୟାଚ୍ ପାଇଁ ରିଜର୍ଭ ଡେ ମଧ୍ୟ ରହିଛି। ବର୍ଷା ଯୋଗୁଁ ଯଦି ମ୍ୟାଚ୍ ନ ହୋଇପାରେ, ତାହେଲେ ଆସନ୍ତାକାଲି ଫାଇନାଲ୍ ଟକ୍କର ହେବ। କିନ୍ତୁ ସବୁ ଭିତରେ ନଜର ରହିବ ଗୁଜରାଟର ଅହମ୍ମଦାବାଦର ସେ ଷ୍ଟାଡିୟମ ଉପରେ, ଯେଉଁଠି ଭାରତ ଏବଂ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ ଏବଂ ସମସ୍ତଙ୍କର ଉତ୍ସାହ ଉତ୍କଣ୍ଠା ଇଏ ଦ୍ୱିଗୁଣିତ ହୋଇଛି। ଏବଂ କ୍ରିକେଟ ଜଗତରେ ଗୋଟେ ଅଘୋଷିତ ଗୋଟେ ପର୍ବ ଆମେ ଦେଖିବାକୁ ପାଉଛେ, ଯେଉଁଠି ଛୋଟରୁ ବଡ଼ ସମସ୍ତେ ନଜର ରଖିଛନ୍ତି ଆଜିର ଫାଇନାଲ ମୁକାବିଲା ଉପରେ। ଏବଂ ଯେଉଁମାନେ କ୍ରିକେଟକୁ ଭଲ ପାଇଛନ୍ତି, ସେମାନେ ତ ଆଜିର ମ୍ୟାଚ୍କୁ ନେଇକି ବେଶ ଏକ୍ସାଇଟେଡ୍ ଅଛନ୍ତି, କିନ୍ତୁ ଯେଉଁମାନେ କ୍ରିକେଟ ବିଷୟରେ ମଧ୍ୟ ଜାଣିନାହାନ୍ତି, ସେମାନେ ମଧ୍ୟ ଖବର ରଖୁଛନ୍ତି ବା ନଜର ରଖିବେ ଆଜିର ମ୍ୟାଚ୍କୁ ନେଇକି। ଏବଂ ବିଶ୍ୱକପ୍ ବାଜିର କଥା ଯେତେବେଳେ ଆମେ କହୁଛେ, ତ ଭାରତ ନିଶ୍ଚିତ ଭାବରେ ଏଠି 2007, ପରବର୍ତ୍ତୀ ସମୟରେ 2024 ଏବଂ 2026, ଅର୍ଥାତ୍ ତୃତୀୟ ଥର ବିଶ୍ୱକପ୍ ଚାମ୍ପିୟନ ହେବା ପାଇଁ ଭାରତ ପାଇଁ ଗୋଟେ ସୁଯୋଗ ରହିଛି। କିନ୍ତୁ ଦେଖିବାର କଥା ସୂର୍ଯ୍ୟ ବାହିନୀ କେମିତି ମଇଦାନକୁ ଓହ୍ଲାଉଛି, କେଉଁ ମାନସିକତାକୁ ନେଇକି ଏଠି ସୂର୍ଯ୍ୟ ବାହିନୀ ମଇଦାନକୁ ଓହ୍ଲାଉଛି, ଏ କଥା ଉପରେ ସମସ୍ତଙ୍କର ନଜର ରହିବ। ବିଶ୍ୱକପ୍ ବାଜି ଆଜି ଚୂଡ଼ାନ୍ତ ଏକାଦଶରେ ଭାରତ କିଛିଟା ପରିବର୍ତ୍ତନ କରିପାରେ, ଏକଥା ଆକଳନ କରାଯାଉଛି। ଏବଂ ପ୍ରଥମ ଥର ବିଶ୍ୱକପ୍ ତାଜ ପିନ୍ଧିବାକୁ ନ୍ୟୁଜିଲାଣ୍ଡର ମଧ୍ୟ ଲକ୍ଷ୍ୟ ରହିବ। ନ୍ୟୁଜିଲାଣ୍ଡ ଦଳ ମଧ୍ୟ ଏଠି କୋଉଠି ନା କୋଉଠି ସେଇ ଉଦ୍ଦେଶ୍ୟରେ, ସେ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ। ହିଷ୍ଟ୍ରି ରିପିଟ୍ ନା ହିଷ୍ଟ୍ରି ଡିଫିଟ୍ ହେବ, ୟାର ଉପରେ ଆଜି ସମସ୍ତଙ୍କର ନଜର ରହିବ। ନ୍ୟୁଜିଲାଣ୍ଡ ସ୍ପିନର ଭାରତକୁ ଅଡ଼ୁଆରେ ପକାଇ ପାରନ୍ତି। ନ୍ୟୁଜିଲାଣ୍ଡର ଯେଉଁ ସ୍ପିନର ମାନେ ଅଛନ୍ତି, ଯେଉଁ ସ୍ପିନ୍ ବିଭାଗ ଅଛି, ଏ ହୁଏତ ଭାରତକୁ ଟିକେ ଅକଳରେ ପକାଇ ପାରେ, ଭାରତକୁ ଅଡ଼ୁଆରେ ପକାଇ ପାରେ। କିନ୍ତୁ ଭାରତ ଏକଦମ ସେଇ ମାନସିକତାକୁ ନେଇକି ଆଜି ମଇଦାନକୁ ଓହ୍ଲାଇବ, ଅର୍ଥାତ୍ କୋଉଠି ନା କୋଉଠି ଜିତିବାର ଜିତ୍, ହାରିବାର ଭୟ ଏ ଘାରିଛି ଭାରତକୁ ଏବଂ ୟାରି ଭିତରେ ଏଇ ମାନସିକତାକୁ ନେଇକି ଭାରତ ଆଜି ମଇଦାନକୁ ଓହ୍ଲାଇବ। ଏବଂ ଲଢ଼େଇ କାହା କାହା ଭିତରେ ହେବ, ଏ କଥାକୁ ନେଇକି ତଥ୍ୟ ମଧ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ। ସୂର୍ଯ୍ୟକୁମାର ଯାଦବ ଭର୍ସେସ୍ ମିଚେଲ ସାଣ୍ଟନର, ଦୁଇ ଦେଶ ମଧ୍ୟରେ 30ଟି ଟି20 ମ୍ୟାଚ୍, ଭାରତ ଯଦି ସେଠି ବିଜୟ ହେଉଛି 18ଟି ଏବଂ ନ୍ୟୁଜିଲାଣ୍ଡ ବିଜୟ ହେଉଛି 11ଟି। ଅର୍ଥାତ୍ ଭାରତର ଯଦି ପଲ୍ଲା ଟିକେ ଭାରି ରହିଛି, କିନ୍ତୁ ନ୍ୟୁଜିଲାଣ୍ଡକୁ ଏଠି ହାଲକା ଭାବେ ନିଆଯାଇ ନପାରେ, କାହିଁକିନା ତମାମ ଯଦି ବିଶ୍ୱକପ୍ କଥା କହିବା, ଅର୍ଥାତ୍ ଟି20 ବିଶ୍ୱକପ୍ କଥା କହିବା, ସେଠି ନ୍ୟୁଜିଲାଣ୍ଡ ଠାରୁ କୌଣସି ମ୍ୟାଚ୍ ଜିତିପାରେ ନାହିଁ ଭାରତ। ଏବଂ ୟାର ଭିତରେ ଯଦି ଟି20 ମ୍ୟାଚ୍ କଥା କହିବା, ଉଭୟ ଦେଶ 30 ଥର ମୁହାଁମୁହିଁ ହେଉଛନ୍ତି ମଇଦାନରେ ଏବଂ ଭାରତ ଏଥିରେ 18ଟି ବିଜୟ ଲାଭ କରିଛି ଏବଂ ନ୍ୟୁଜିଲାଣ୍ଡ ଏଠି 11ଟିରେ ବିଜୟ ଲାଭ କରିଛି। ଏବଂ ୟାର ଭିତରେ ଯେଉଁ କଥାକୁ ନେଇକି ଆମେ ଚର୍ଚ୍ଚା କରୁଛେ, ପ୍ରକୃତରେ ଆଜି ଭାରତ ପାଖରେ ସେମିତି କ'ଣ ଅଛି ଯେ ଆମେ ଭାରତକୁ ତୃତୀୟ ଥର ବିଶ୍ୱକପ୍ ଚାମ୍ପିୟନ ହିସାବରେ ଦେଖିବାକୁ ପାଇବା? ଏବଂ ନ୍ୟୁଜିଲାଣ୍ଡ ଦଳ ମଧ୍ୟ କୋଉଠି ନା କୋଉଠି ସେ ସୁଯୋଗ ହାତଛଡ଼ା କରିବ ନାହିଁ, ଯେତେବେଳେ ପ୍ରଥମ ଥର ନ୍ୟୁଜିଲାଣ୍ଡ ଲକ୍ଷ୍ୟ ରଖିଛି ଚାମ୍ପିୟନ ହେବା ପାଇଁ, କିନ୍ତୁ ଭାରତ କୋଉଠି ନା କୋଉଠି ସୁଯୋଗ ଦେବନି ନ୍ୟୁଜିଲାଣ୍ଡକୁ, ସ୍ପେସ୍ ଦେବନି ନ୍ୟୁଜିଲାଣ୍ଡକୁ। ଏବଂ ବିଶ୍ୱକପ୍ରେ ଭାରତ ନ୍ୟୁଜିଲାଣ୍ଡର ମୋଟ ମ୍ୟାଚ୍ ତିନିଥର ମୁହାଁମୁହିଁ ହେଉଛନ୍ତି। ବିଶ୍ୱକପ୍ର କଥା, ଟି20 ବିଶ୍ୱକପ୍ରେ ତିନିଥର ମୁହାଁମୁହିଁ ହେଉଛନ୍ତି ଏବଂ ଭାରତ ଏଠି ଗୋଟିଏ ହେଲେ ବି ମ୍ୟାଚ୍ ଜିତିପାରି ନାହିଁ ଏବଂ ନ୍ୟୁଜିଲାଣ୍ଡ ସବୁତକ ମ୍ୟାଚ୍, ଅର୍ଥାତ୍ ତିନୋଟିରୁ ତିନୋଟି ଯାକ ମ୍ୟାଚ୍ ଜିତିଛି। କୋଉଠି ନା କୋଉଠି ଟି20 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡର ପଲ୍ଲା ଯଦିଓ ଭାରି ରହିଛି, କିନ୍ତୁ ଭାରତ ଏଠି କୌଣସି ସୁଯୋଗକୁ ଛାଡ଼ିବ ନାହିଁ। ଘରୋଇ ପରିବେଶ ଏବଂ ଗୁଜରାଟର ଅହମ୍ମଦାବାଦ ଷ୍ଟାଡିୟମ ଏବଂ ପିଚ୍କୁ ଭଲ ଭାବେ ବୁଝିଛି ଭାରତ, କିନ୍ତୁ ଫାଇନାଲ୍ ମ୍ୟାଚ୍ ପ୍ରେସର ରହିବ। କିନ୍ତୁ ସବୁ ପ୍ରେସରକୁ ପଡ଼ିଆ ବାହାରେ ରଖିକି ଆଜି ଭାରତୀୟ ଖେଳାଳି ପ୍ଲେଇଂ 11 ଆଜି ମଇଦାନକୁ ଓହ୍ଲାଇବେ। ସୂର୍ଯ୍ୟ ସେନା ଆଜି କମାଲ କରିବେ। ସୂର୍ଯ୍ୟ ସେନା ତୃତୀୟ ଥର ପାଇଁ ଏଠି ଚାମ୍ପିୟନ ହେବାକୁ ଚେଷ୍ଟା କରିବେ। ୟାରି ଉପରେ କ୍ରିକେଟ ପ୍ରେମୀଙ୍କର ସମସ୍ତଙ୍କର ନଜର ରହିଛି। ଏବଂ ବିଶ୍ୱକପ୍ ଟାଇଟେଲ ଟକ୍କର କଥା ଆମେ କହିଲେ, କିଭଳି ଭାବରେ ଦୁଇ ଦେଶ ମୁହାଁମୁହିଁ ହୋଇଛନ୍ତି ଏବଂ ଟି20 ଫର୍ମାଟ୍ରେ କେତେ ଥର ମୁହାଁମୁହିଁ ହୋଇଛନ୍ତି ଏବଂ ଟି20 ବିଶ୍ୱକପ୍ ଫର୍ମାଟ୍ରେ ମଧ୍ୟ କେତେ ଥର ମୁହାଁମୁହିଁ ହୋଇଛନ୍ତି ପ୍ରକାର ତଥ୍ୟ। ଏବଂ ଭାରତର ଯେଉଁ ସମ୍ଭାବ୍ୟ ଏକାଦଶ କଥା କହିବା, ଆପଣ ଅଭିଷେକ ଶର୍ମାକୁ ଦେଖନ୍ତି, ସଞ୍ଜୁ ସାମସନ, ଇଶାନ କିଷାନ, ତିଲକ ବର୍ମା, ସୂର୍ଯ୍ୟକୁମାର, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ। ଅର୍ଥାତ୍ କୋଉଠି ନା କୋଉଠି ସେମିଫାଇନାଲରେ ଯେଉଁ ଚୂଡ଼ାନ୍ତ ଏକାଦଶ ଖେଳିଥିଲେ, ଫାଇନାଲରେ ତାକୁ ହିଁ ରିପିଟ୍ କରାଯାଇପାରେ। ଏବଂ ସୂର୍ଯ୍ୟକୁମାର ଯାଦବ ଯେମିତି ପ୍ରେସମିଟ୍ କରୁଥିଲେ ଏବଂ ଯେଉଁ କଥା କହୁଥିଲେ ଯେ ହୁଏତ ବରୁଣ ଚକ୍ରବର୍ତ୍ତୀକୁ ନେଇକି ତାଙ୍କର କିଛି ଦ୍ୱନ୍ଦ୍ୱ ନାହିଁ, ଟି20 ବୋଲିଂରେ ସେ ନମ୍ବର ୱାନ୍ରେ ଅଛନ୍ତି ଅଭିଷେକ ଶର୍ମା, ଯଦିଓ ଫର୍ମ ନାହିଁ, କିନ୍ତୁ ଅଭିଷେକ ଶର୍ମାଙ୍କୁ ଏଠି ରଖିପାରେ ଟିମ୍ ଇଣ୍ଡିଆ। ଏବଂ ନଜର ରହିବ ଯେ ଭାରତର ସମ୍ଭାବ୍ୟ ଏକାଦଶ କିଭଳି ଭାବରେ ରହୁଛି, ତାର ଉପରେ ସମସ୍ତଙ୍କର ନଜର ହେବ। କିନ୍ତୁ ହୁଏତ ଏଠି କିଛି ଚେଞ୍ଜେସ୍ ବା ପରିବର୍ତ୍ତନ ନ ହୋଇପାରେ ଏବଂ ହୁଏତ ଅଭିଷେକ ଶର୍ମାଙ୍କ ବ୍ୟାଟ୍ରୁ ରନ୍ ଆସୁନାହିଁ, କିନ୍ତୁ ଅଭିଷେକ ଶର୍ମା ଫାଇନାଲ ମୁକାବିଲା ଆଜି ଫର୍ମକୁ ଫେରିବେ, ଏ କଥା କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି। ଏବଂ ଇଏ ସମ୍ଭାବ୍ୟ ଏକାଦଶର କଥା ଆମେ ଆପଣଙ୍କ ପାଖରେ ରଖୁଛୁ ଏବଂ ନଜର ରହିବ ଯେ ଚୂଡ଼ାନ୍ତ ଏକାଦଶ କିଭଳି ଭାବରେ ସୂର୍ଯ୍ୟ ସେନା ସାମ୍ନାକୁ ଆଣୁଛି, ତାରି ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଭାରତର ପଲ୍ଲା ଭାରି ରହିଛି ଟି20 ଫର୍ମାଟ୍ରେ, ସଂଧ୍ୟାରେ ଟି20 ବିଶ୍ୱକପ୍ ଟାଇଟଲ୍ ଟକ୍କର ହେବ, ଭାରତ ଜିତିବ ବିଶ୍ୱକପ୍ ବାଜି, ଏ କଥାକୁ ନେଇକି କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି। ଲଗାତାର ଦ୍ୱିତୀୟ ଥର ଚାମ୍ପିୟନ ଲକ୍ଷ୍ୟରେ ସୂର୍ଯ୍ୟ ସେନା ରହିବ। 2024ରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟି20 ୱାର୍ଲଡ କପ୍ ଜିତିଥିଲା ଭାରତ। ଏବେ ସୂର୍ଯ୍ୟଙ୍କ ପାଳି। କିୱି ଟିମ୍କୁ ମାତ୍ ଦେବା ପାଇଁ ସ୍ୱତନ୍ତ୍ର ଭାବେ ଏଠି ଷ୍ଟ୍ରାଟେଜି ରଣନୀତି କରିଛନ୍ତି ସୂର୍ଯ୍ୟ ସେନା। ସଞ୍ଜୁ ସାମସନଙ୍କ ବ୍ୟାଟ୍ରୁ ଆଉ ଏକ ବଡ଼ ଇନିଂସ ଏଠି ଆଶା ରଖାଯାଇପାରେ। ଏବଂ ଓପନର ଅଭିଷେକଙ୍କ ଫ୍ଲପ୍ ଶୋ ଭାରତ ପାଇଁ ଯଦିଓ ଚିନ୍ତାର କାରଣ, ଅଭିଷେକ ଆଜି ବ୍ୟାଟ୍ ଖୋଲିବେ, ଅର୍ଥାତ୍ ଫର୍ମକୁ ଆସିବେ, କଥା ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ଏବଂ ଚୂଡ଼ାନ୍ତ ଏକାଦଶରେ ଯଦିଓ କିଛିଟା ପରିବର୍ତ୍ତନ ହୋଇପାରେ, କିନ୍ତୁ ନଜର ରହିବ ଯେ ପ୍ରକୃତରେ ଟିମ୍ ମ୍ୟାନେଜମେଣ୍ଟ ବା ସୂର୍ଯ୍ୟ ସେନା କିଭଳି, ସୂର୍ଯ୍ୟ ଯାଦବ କିଭଳି ଭାବରେ ନଜର ରଖୁଛନ୍ତି ବା ନିଷ୍ପତ୍ତି ନେଉଛନ୍ତି ଏକାଦଶକୁ ନେଇକି, ତାରି ଉପରେ ସମସ୍ତଙ୍କର ନଜର ରହିବ। ଅନ୍ୟପଟେ ନ୍ୟୁଜିଲାଣ୍ଡର ଲକ୍ଷ୍ୟ ଯେ ପ୍ରଥମ ଥର ଟି20 ୱାର୍ଲଡ କପ୍ ଟ୍ରଫି ହାତେଇବା ପାଇଁ ଏଠି ହିଷ୍ଟ୍ରି ରିପିଟ୍ ହେଉଛି ନା ହିଷ୍ଟ୍ରି ଡିଫିଟ୍ ହେଉଛି, ତାରି ଉପରେ ସମସ୍ତଙ୍କର ନଜର ରହିବ। ଏବଂ ସ୍ପିନ୍ ବିଭାଗ, ନ୍ୟୁଜିଲାଣ୍ଡର ସ୍ପିନ୍ ବିଭାଗ ଟିକେ ଭାରତକୁ ହୁଏତ ଅଡ଼ୁଆରେ ପକାଇ ପାରନ୍ତି, ଏ କଥାକୁ ନେଇକି ଚର୍ଚ୍ଚା ଆଲୋଚନା କରିବା। ଏବଂ ୟାର ଭିତରେ ଆମ ସହିତ ଷ୍ଟୁଡିଓରେ ଅତିଥି ଆମ ସହିତ ଅଛନ୍ତି, ସେମାନଙ୍କ ସହିତ ପରିଚୟ ମଧ୍ୟ ଆମେ ଆପଣଙ୍କ ପାଖରେ ରଖିଦେବା। ଆମ ସହିତ ରହୁଛନ୍ତି ପ୍ରଣୟ ସ୍ୱାଇଁ, କ୍ରୀଡ଼ା ସମୀକ୍ଷକ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଆମ ସହିତ ଅଛନ୍ତି ପ୍ରଦୋଷ ମହାନ୍ତି, ପୂର୍ବତନ ରଣଜୀ ଖେଳାଳି, ଆପଣଙ୍କୁ ମଧ୍ୟ ସ୍ୱାଗତ। ଏବଂ ଅମ୍ବିକା ମହାପାତ୍ର ସାର୍ ମଧ୍ୟ ଅଛନ୍ତି, କ୍ରୀଡ଼ା ସାମ୍ବାଦିକ, ଏବଂ ପୂର୍ବତନ ରଣଜୀ ଖେଳାଳି ନଟରାଜ ବେହେରା ମଧ୍ୟ ଆମ ସହିତ ରହିଛନ୍ତି। ଆଲୋଚନା କରିବା ପ୍ରଥମେ ପ୍ରଣୟ ବାବୁ, ଆପଣଙ୍କ ପାଖରୁ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଏବଂ ଏକ୍ସାଇଟେଡ୍ ଆପଣ ଥିବେ ନିଶ୍ଚିତ ଭାବରେ, କିନ୍ତୁ ଭାରତ ଆଜି କେମିତି ଖେଳିବା ଦରକାର?
ନ୍ୟାଚୁରାଲି ଏକ୍ସାଇଟେଡ୍ ଆଜି ମ୍ୟାଚ୍ ପାଇଁକା। ଆମେ ଇନଫ୍ୟାକ୍ଟ କିଛି ସମୟ ପୂର୍ବରୁ ଲାଉଞ୍ଜରେ ପ୍ରଦୋଷ ଭାଇଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ସେ ଟି20 ଗୋଟେ ଫର୍ମାଟ୍ ଯେଉଁଟାକି କ୍ରିକେଟକୁ ରିଡିଫାଇନ୍ କରିସାରିଛି। ତେଣୁ ଏଥିରେ ଷ୍ଟ୍ରାଟେଜି, ଗେମ୍ ପ୍ଲାନ୍ ଆମେ ଯେତେ କରୁଛୁ ବା ଟିମ୍ ମ୍ୟାନେଜମେଣ୍ଟ କରୁଛନ୍ତି, on the field completely that goes for a toss. ତେଣୁ ଦୁଇଟା ଟିମ୍ ଯେଉଁମାନେ ଭଲ ପ୍ରଦର୍ଶନ କରିକି ଫାଇନାଲକୁ ଯାଇଛନ୍ତି, ସେମାନଙ୍କ ବ୍ୟାକ୍ରେ ଅଛି ଭଲ performance, both individual and team performance. ତେଣୁ ଆଜି ମ୍ୟାଚ୍ରେ କ'ଣ ହେବ ତ ଆମେ ଏଠୁ ବସିକି କହିପାରିବା ନାହିଁ, ବଟ୍ ଆମେ ସମସ୍ତେ ଆଶା କରୁଛୁ ଗୋଟେ କ୍ରାକିଂ କ୍ରିକେଟିଂ ମ୍ୟାଚ୍ ହଉ। ଏ ଟୁର୍ଣ୍ଣାମେଣ୍ଟ ବହୁତ ଭଲ ଏଣ୍ଟରଟେନମେଣ୍ଟ ଆମକୁ ଦେଇଛି ଅଲ୍ ଥ୍ରୁ। ସୋ ଆମେ ହୋପ୍ କରୁଛୁ ଗୋଟେ ଭଲ କ୍ରିକେଟିଂ ମ୍ୟାଚ୍ ହଉ। And as an Indian, obviously ମୁଁ ଆଶା କରିବି ମୋ ଟିମ୍ ଆଜି ଜିତୁ ବୋଲିକା, ଡିଫେଣ୍ଡିଂ ଚାମ୍ପିୟନ ହଉ। ତେଣୁ ଖୁସି ଲାଗିବ ଇଣ୍ଡିଆ ଜିତିଲେ।
ଓକେ, ଆପଣଙ୍କୁ କ'ଣ ଲାଗୁଛି, କେଉଁ କେଉଁ କଥା ଇଣ୍ଡିଆ କ୍ରିକେଟ ଟିମ୍ ପାଖରେ ଅଛି ଯାହାଦ୍ୱାରା ଆମେ କହିବା ଯେ ହଁ, ସୂର୍ଯ୍ୟସେନା କମାଲ କରିଦେବେ, ଇତିହାସ ରଚିବେ? କେଉଁ କେଉଁ କଥା ଆପଣ ଦେଖନ୍ତି?
ଏ ଟିମ୍ଟା ଗୋଟେ ଆକ୍ଚୁଆଲି ଫିୟରଲେସ୍ କ୍ରିକେଟ ଖେଳୁଛି। ଆମେ ଗୋଟିଏ ମ୍ୟାଚ୍ ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟରେ ହାରିଛୁ। ହଁ, ସେ ହାରିବାଟା ଟିକେ ମାର୍ଜିନ୍ ଅଧିକ ହେଇଗଲା ବୋଲିକି ଆମେ ନୈରାଶ୍ୟଜନକ, I mean ବହୁତ ନିରାଶାବାଦୀ ହେଇଗଲୁ। ବଟ୍ ବାକି ଦେଖିବେ ବହୁତ ଭଲ ଖେଳିଛନ୍ତି। ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଅଭିଷେକ ଶର୍ମାଙ୍କର ପ୍ରଦର୍ଶନ, ଫର୍ମ ଭଲ ନାହିଁ ବୋଲିକା। ମୁଁ ସେଥିରେ ହୁଏତ ଏକମତ ହେବିନି। ଫର୍ମ ଭଲ ନାହିଁ ବୋଲିକା ଦେଖାଯାଉନି, ଭଲ ସ୍କୋର ସେ କରିପାରି ନାହାନ୍ତି। ଯେଉଁ ସର୍ଟ ଖେଳିଛନ୍ତି ସେ 10, 15, 8 ଏତିକି କରିକି ଆଉଟ୍ ହେଇଛନ୍ତି। ଗୋଟେ ମ୍ୟାଚ୍ରେ ଗୋଟେ 50 ମାରିଛନ୍ତି, ବଟ୍ ବ୍ୟାଟ୍ ତାଙ୍କର ଭଲ ଚାଲିଛି। Just matter of concern କି ତାଙ୍କର ସ୍କୋର ବେଶୀ ହେଇନି। ବଟ୍ ସଞ୍ଜୁ ସାମସନ୍ ଯେଉଁ ପରେ ଆସିକି ଗୁଡ଼େ ଖଣ୍ଡେ ସ୍କୋର କଲେ, ସେଇଟା ଗୋଟେ ଇନ୍ସୁରାନ୍ସ ଦେଉଛି ଆମର ଓପନିଂ ପାର୍ଟନରସିପ୍କୁ। ତେଣୁ let's Hope 8 ଜଣ I mean, ଆପଣ ମୋ ସହିତ ଏକମତ ହେବେ ଯେ ଗୋଟେ ଆମ ଟିମ୍ ବହୁତ ଡିପ୍ ବ୍ୟାଟିଂ କରୁଛି, ସାତଟା ଆଠଟା ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତେଣୁ ଜଣେ ଦୁଇ ଜଣ ଭଲ ସ୍କୋର ନ କଲେ କିଛି ପ୍ରୋବ୍ଲେମ୍ ମୋତେ ଦେଖାଯାଉନି। ତେଣୁ ଆପଣ ଆଶା କରନ୍ତୁ ଚାରି ଜଣ ବ୍ୟାଟ୍ସମ୍ୟାନ୍।
ସୂର୍ଯ୍ୟ ବି ସେଇ କଥା କହୁଥିଲେ, ଜଣେ ଯଦି ଫେଲ୍ ହେଉଛି ଆମେ କଭର ଅପ୍ କରିଦେବୁ।
ଜଣେ ମେକଅପ୍। ଏଇ ଦେଖନ୍ତୁ, ପୁରା ସାତ ଜଣ ଯେଉଁ ଅଛନ୍ତି, ଫିୟରଲେସ୍ ବ୍ୟାଟିଂ। ମୁଁ କିଛି ସମୟ ପୂର୍ବରୁ ଇନଫ୍ୟାକ୍ଟ କହୁଥିଲି, ଆମ ପାଖରେ ହାର୍ଦ୍ଦିକ ପାଣ୍ଡ୍ୟା ଅଛି ଯେ ଦୁଇଟା player as good a batsman, as good a bowler. Last ମ୍ୟାଚ୍ରେ ଦେଖନ୍ତୁ ବା ଲାଷ୍ଟ ତିନି ଚାରିଟା ମ୍ୟାଚ୍ ଦେଖନ୍ତୁ। ତେଣୁ ମୁଁ କମ୍ପ୍ଲିଟଲି ଆଶାବାଦୀ। ବଟ୍ ୟା, I mean, ଏଇ ଫର୍ମାଟଟା ଏମିତି, ଗୋଟେ ବୋଲରର ଗୋଟେ ଓଭର ବା ଗୋଟେ ବ୍ୟାଟ୍ସମ୍ୟାନର ଗୋଟେ ଓଭର ମ୍ୟାଚ୍ ରେଜଲ୍ଟକୁ ଚେଞ୍ଜ କରିଦେବ। So let's see.
Okay, Pradosh ବାବୁ, ଆପଣ କେମିତି ଦେଖନ୍ତି? ଆଜି ଭାରତୀୟ ଟିମ୍ ଏକଦମ ଚାପରେ ଥାଇପାରନ୍ତି ଆପଣଙ୍କୁ ଲାଗୁଛି ନା ଚାପକୁ କାଢ଼ିକି ମଇଦାନକୁ ଓହ୍ଲାଇବେ? କାହିଁକିନା ଫାଇନାଲ୍ ମ୍ୟାଚ୍ ଏବଂ 140 କୋଟି ଭାରତୀୟଙ୍କ ନଜର ରହିଛି ଗୁଜରାଟ ଷ୍ଟାଡିୟମ ଉପରେ। କିଛି ବି ହେଇଗଲେ ହାତରୁ ଟ୍ରଫି ପଳାଇବ।
ନା, ସେ କ୍ରିକେଟ 2020 ଫର୍ମାଟ୍ରେ ତ ଆମେ କିଛି କହିପାରିବାନି। ବାକି ଷ୍ଟିଲ୍ ଦେନ୍ ଆମ ଏବେ ଯାଏଁ ଟିମ୍ ଆମ ଇଣ୍ଡିଆର ଯେତେ ଯାଇ ଆମେ ମ୍ୟାଚ୍ ଆମେ ଜିତିକି ଆସିଛୁ କି ଗୋଟେ ମ୍ୟାଚ୍ ହାରିଛୁ, ସେଇଟା 2020ରେ ଆମେ କହିବୁ କେଉଁ ମ୍ୟାଚ୍ କେତେବେଳେ କାହା ହାତରେ କ'ଣ ହେଇପାରିବ। ବାକି ଏବେ ଷ୍ଟିଲ୍ ଦେନ୍ ଆମ ଲାଷ୍ଟ ସେମିଫାଇନାଲ୍ ମ୍ୟାଚ୍ଟା ଆମ ମନୋବଳ ବହୁତ ଭଲ ଥିଲା। 250 ରନ୍ସ ସେମାନେ ଚେସ୍ କଲେ। 250 ରନ୍ସ ଗୋଟେ ଫାଷ୍ଟ ବ୍ୟାଟିଂ କରିକି ଚେସ୍ କରିବାଟା, ମାନେ ରନ୍ କରିବା, ଇଟ୍ ଇଜ୍ ବହୁତ ବଢ଼ିଆ ରନ୍ କରୁଛୁ ଆମେ। ବ୍ୟାଟ୍ସମ୍ୟାନ୍ ମାନଙ୍କର ସମସ୍ତଙ୍କର ମନୋବଳ ବହୁତ ଭଲ ଅଛି। ଅଭିଷେକ ଶର୍ମା ବ୍ୟାଟ୍ରେ ବାଜିଲାନି, ଫର୍ମାଟ୍ ନାହିଁ, ଏ ଫର୍ମ ନାହାନ୍ତି, ସେଇଟା କହିପାରିବାନି। 2020 ତାଙ୍କୁ ଦିଆଯାଇଛି ମାରିବା ପାଇଁ, ସେ ନମ୍ବର ୱାନ୍ ଷ୍ଟିଲ୍ ନାଉ। ଆଜି ଯଦି ଖେଳିବେ, ମେ ବି ଯଦି ଖେଳିବେ ଆଜି, ତାଙ୍କ ବ୍ୟାଟ୍ରେ ବାଜିପାରେ। ଆଉ ସେଥିପାଇଁ ଆମ ଟିମ୍ ପୁରା କମ୍ପ୍ଲିଟଲି ବାଲାନ୍ସଡ ଆଉ ବହୁତ ବଢ଼ିଆ ଅଛି, ବଢ଼ିଆ ଫିଲ୍ଡିଂ କରୁଛନ୍ତି। ତାପରେ ତିଲକ ବର୍ମା କ'ଣ, ଶୁଭମ ଦୁବେ କ'ଣ, ଆମର ସମସ୍ତେ ବ୍ୟାଟ୍ସମ୍ୟାନ୍ ସମସ୍ତେ, ହାର୍ଦ୍ଦିକ ପାଣ୍ଡ୍ୟା ତ କମ୍ପ୍ଲିଟଲି, ଯେମିତି କହିଲେ ମଳୟ ସାର୍, ସେ ଯେ କମ୍ପ୍ଲିଟଲି ସେ ପୁରା ଟୁ ଇନ୍ ୱାନ୍ରେ ସେ କରୁଛନ୍ତି, as a bowler, as a batsman, as a fielder, everything. ସେଥିପାଇଁ ଆମ ଟିମ୍ ଆଜି ବହୁତ ଭଲ ଅଛି। ଆମେ ଖେଳଟା କ'ଣ ହେବ ଆମେ କହିପାରିବା। As a cricketer, as a sportsman ଆମେ ଖେଳକୁ ଭଲ ଖେଳିବା, ତାପରେ ଜିତା ହରା ଡିପେଣ୍ଡସ୍ କରେ ଫିଲ୍ଡିଂ, ବଲିଂ ସବୁ ଉପରେ ଡିପେଣ୍ଡ କରେ। ଗୋଟେ କ୍ୟାଚ୍ ମିସ୍ ହେଇଗଲା କି ଗୋଟେ ଜାଗାରେ ଆମେ କେଉଁଠି ଆମେ ଜାଗାରେ ଗୋଟେ ଭଲ ବଲ୍ଟା ପକେଇ ପାରିଲୁନି, ଗୋଟେ ଓଭର ଖରାପ ହେଇଗଲା, ଏ ଚେଞ୍ଜ କରେ ମ୍ୟାଚ୍ ଫର୍ମାଟଟାକୁ। ବାକି ଷ୍ଟିଲ୍ ଦେନ୍ ସମସ୍ତଙ୍କର ମନୋବଳ ଯେତିକି ଭଲ ଅଛି, ଆମେ ଆଜି ଚାମ୍ପିୟନ୍ ହେବାର 100% ପସିବିଲିଟି ଅଛି।
ଓକେ, ଅଭିଷେକ ଶର୍ମାଙ୍କ କଥା ଆପଣ କହୁଥିଲେ। ଏପର୍ଯ୍ୟନ୍ତ ଅଭିଷେକ ଶର୍ମା ସେମିତି କିଛି ଗୋଟେ ଚମତ୍କାରିତା ଖେଳ ଦେଖାଇ ନାହାନ୍ତି, କିନ୍ତୁ ନ ଖେଳିବା ଇଏ ଇଣ୍ଡିଆ ଉପରେ କିଛି ଇଫେକ୍ଟ ପକାଇନି ବା ପ୍ରଭାବ ପକାଇନି। କିନ୍ତୁ ଆଜି ଫାଇନାଲ୍ ମ୍ୟାଚ୍, କମ୍ ସେ କମ୍ ଏଇ ଆଶା ରହିବ ଯେ ଭାଇ ଅଭିଷେକ ଶର୍ମା ଆଜି ଭଲ ଖେଳିବେ।
ଅଭିଷେକ ଶର୍ମାଙ୍କର କ୍ୟାପ୍ଟେନସିପ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ଗୋଟେ 2020 ଫର୍ମାଟ୍ରେ ବଲିଂ ଚେଞ୍ଜ କରିବା, ବ୍ୟାଟ୍ସମ୍ୟାନକୁ ଅପ୍ ଆଣ୍ଡ ଡାଉନ୍ ଆଣିବା, ଏଇଟା ହେଉଛି ବହୁତ important as a captain, as a manager, team management. ସେ ଫିଲ୍ଡରେ ଥାଇକି ତ ବଲରକୁ ଚେଞ୍ଜ କରୁଛନ୍ତି, ଏ ବଲରଟା ମାଡ଼ ଖାଲି, ନେକ୍ସଟ ବଲରଟା କାହାକୁ ଆଣିବି, ସେଇଟା ହେଲା ତାଙ୍କ ଉପରେ ବହୁତ ଡିପେଣ୍ଡ କରୁଛି। ଗୋଟେ ବଲ୍ ଅନ୍ୟ ଗେମ୍ରେ ଦେଖନ୍ତୁ କ୍ୟାପ୍ଟେନ୍ର ଇମ୍ପୋର୍ଟାନ୍ସ ନଥାଏ, ବା କ୍ରିକେଟରେ କ୍ୟାପ୍ଟେନସିପ୍ଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ସେଥିପାଇଁ ଅଭିଷେକ ଶର୍ମା ଏବେ ଯାଏଁ still now is one of the best captain. ଆପଣ ମାର୍କ କରନ୍ତୁ, ପିଲାମାନଙ୍କ ସହିତ ସେ କେତେ କର୍ଡିଆଲି, କେତେ ଖୁସିରେ ସେ ମିଶି ପାରନ୍ତି। ଯେତେବେଳେ କ୍ୟାଚ୍ ନେଇଗଲା, ତାକୁ ସେ କୁଣ୍ଢେଇ ପକାଉଥାନ୍ତି, ଇଭେନ୍ if ତାକୁ ପାଖକୁ ଦୌଡ଼ି ଯାଉଥା, ମାନେ ଇଭେନ୍ ଅଭିଷେକ ଶର୍ମାଙ୍କର, ଏ ଆମର କହୁଛି, ସରି।
ସୂର୍ଯ୍ୟକୁମାର।
ଆପଣ ସୂର୍ଯ୍ୟକୁମାର ଯାଦବ।
ମୁଁ ଅଭିଷେକ କଥା ପଚାରିଲି।
ସରି, ମୁଁ ସୂର୍ଯ୍ୟକୁମାର ଯାଦବଙ୍କୁ ମୁଁ ଅଭିଷେକ ମୁଁ ପଶିଯାଇଛି।
ମୁଣ୍ଡରେ ସୂର୍ଯ୍ୟକୁମାର
ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମାଙ୍କର ଖେଳ ଆପଣ ଯେଉଁ କହିଲେ, ସିଏ ଦେଖନ୍ତୁ ବାଜିବ ବ୍ୟାଟ୍ରେ ଯଦି ତାଙ୍କର ଆଜି କିଛି ମାନେ ଆମେ ଯେଉଁ କହିବା, ତାଙ୍କୁ ଯଦି ଖେଳେଇବେ ସେ ଭଲ ପରଫର୍ମାନ୍ସ କରିବେ। ଯଦି ନ ଖେଳିବେ, ତାଙ୍କ ଜାଗାରେ ଯଦି ଆମେ ଚେଞ୍ଜ କରିକି ଆପଣଙ୍କ ଓପନରକୁ, ଜଣେ ଓପନରକୁ ବସେଇକି ଆପଣ ଚେଞ୍ଜ କରିବେ ଫର୍ମାଟ୍, ଯଦି କୁଲଦୀପ ଯାଦବକୁ ଆଜି ଭିତରକୁ ଆଣିକି ଖେଳେଇବେ, ତାହେଲେ ସେମିତି ବି ହେଇପାରେ। ବାକି ଅଭିଷେକ ଶର୍ମା ମୁଁ ଭାବୁଛି ତାଙ୍କର ଆଜି ଖେଳେଇବେ, ଭଲ ପରଫର୍ମାନ୍ସ କରିବେ।
ଅମ୍ବିକା ମହାପାତ୍ର ସାର୍ ମଧ୍ୟ ଅଛନ୍ତି, କ୍ରୀଡ଼ା ସମୀକ୍ଷକ, କ୍ରୀଡ଼ା ସାମ୍ବାଦିକ। ଶ୍ରୀ ମହାପାତ୍ର, ଆପଣଙ୍କୁ କ'ଣ ଲାଗୁଛି, ଅଭିଷେକ ଶର୍ମା ଆଜି ଖେଳିବେ, ତାଙ୍କ ବ୍ୟାଟ୍ରୁ ରନ୍ ବାହାରିବ?
ଅଭିଷେକ ଶର୍ମା ଖେଳିବେ, ସେଇଟାର ଆନ୍ସର ହଉଛି ମୋଷ୍ଟ ପ୍ରୋବାବଲି ଖେଳିବେ। ସେଇଟା ଇଜି ଆନ୍ସର, କାହିଁକିନା ମୁଁ ତ ନ୍ୟୁମରୋଲୋଜି ବା ଆଷ୍ଟ୍ରୋଲୋଜି ନାହିଁ, ତେଣୁ ମୁଁ କହିପାରିବି ସେ କେତେ କରିବେ ବା ମାରିବେ ସେଇଟା ମୁଁ କହିପାରିବିନି। କିନ୍ତୁ ଖେଳିବାର ପ୍ରୋବାବିଲିଟି ମୁଁ ଯଦି କ୍ରିକେଟିଂ ଲଜିକ ଦେଖିବି ଅଛି। କାହିଁକି ନା ଆପଣ ଯଦି ଦେଖିବେ ସେନ୍ ୱାଟସନ 2018 IPL, ପୁରା ଆଇପିଏଲ ରେ he was a failure for CSK, କିନ୍ତୁ ଫାଇନାଲରେ 117 off 57 balls ଆଉ ଟ୍ରଫି ଦେଲେ। ଆଉ ତାଙ୍କ ଯୋଉଥିପାଇଁ ତାଙ୍କୁ ନେଇଥିଲେ ସିଏସ୍କେ, ସେ କରିକି ଦେଖେଇଲେ। ତେଣୁ ଯୋଉ ବଡ ବଡ ପ୍ଲେୟାର ଯୋଉମାନଙ୍କର ଏକ୍ସ ଫ୍ୟାକ୍ଟର ଅଛି, 2022 ୱାର୍ଲଡ କପ୍ରେ, ଟି20 ୱାର୍ଲଡ କପ୍ରେ ବଟଲର କିଛି ଖାସ କରୁନଥିଲେ, ହେଲ୍ପ କରୁଥିଲେ, କିନ୍ତୁ ଫାଇନାଲରେ ଯେତେବେଳେ ସେମିଫାଇନାଲରେ ଇଣ୍ଡିଆ ସହିତ ଖେଳିଲେ, 10 ୱିକେଟରେ ଜିତେଇଲେ ଆଉ ଫାଇନାଲରେ ବି ଭଲ ଖେଳିଲେ। ତେଣୁ ବଡ଼ ବଡ଼ ପ୍ଲେୟାର ଯୋଉମାନଙ୍କର ଏକ୍ସ ଫ୍ୟାକ୍ଟର ଅଛି, ତାଙ୍କୁ ଆପଣ କେବେ ବି ରାଇଟ୍ ଅଫ୍ କରିବେନି। ମ୍ୟାକ୍ସୱେଲକୁ ଆପଣ 2023 ୱାର୍ଲଡ କପ୍ ମନେ ରଖିବେ, ସେ ଆଫଗାନିସ୍ତାନ ଯୋଉ 200 କରିଥିଲେ, ଆଉ ସେଇଟା ହିଁ ତାଙ୍କର କଣ୍ଟ୍ରିବ୍ୟୁସନ, କାହିଁକିନା ଆଉ କୋଉ ପ୍ଲେୟାର ସେଇଟା କରିପାରିନଥାନ୍ତେ। ତେଣୁ ଅଭିଷେକ ଶର୍ମା ହଉଛନ୍ତି ସେଇ ଟାଇପର ପ୍ଲେୟାର ଯେ ସେ ତାଙ୍କ ପାଖରେ ଏକ୍ସ ଫ୍ୟାକ୍ଟର ଅଛି, ସେ ପରଫର୍ମ କରିଛନ୍ତି, ଦେଖେଇଛନ୍ତି। ୟେସ୍, ଏ ବର୍ଷ ତାଙ୍କର 5ଟା ଜିରୋ ହେଇଛି, ସେ 3ଟା ଜିରୋରେ ଆରମ୍ଭ କରିଥିଲେ ୱାର୍ଲଡ କପ୍ ବି, ତେଣୁ ତାଙ୍କର କନଫିଡେନ୍ସ ଲୋ ଅଛି, କିନ୍ତୁ ଟ୍ୟାଲେଣ୍ଟର କମି ନାହିଁ। ଆଉ it's a matter of time. ଯଦି ସଞ୍ଜୁ ସାମସନକୁ ଆମେ 2ଟା ମ୍ୟାଚ୍ ପରେ ଭାବି ଦଉଛୁ ସେ ହଉଛନ୍ତି ଆମର ବିଗେଷ୍ଟ ମ୍ୟାଚ୍ ୱିନର, ତାହେଲେ ଆମକୁ ଅଭିଷେକ ଶର୍ମାଙ୍କର ଲାଷ୍ଟ ଦେଢ ବର୍ଷର କଣ୍ଟ୍ରିବ୍ୟୁସନ ଦେଖିବାକୁ ପଡିବ।
ଆଜ୍ଞା, ଓକେ। ନଟରାଜ ଭାଇ ମଧ୍ୟ ଅଛନ୍ତି। ନଟରାଜ, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ମ୍ୟାଚ୍ ଆଜି ଭାରତ ଜିତିବ, ଟ୍ରଫି ହାତେଇବ, କିନ୍ତୁ କୋଉଥିପାଇଁ କ'ଣ ଆଧାର ରହିବ?
ବିଲକୁଲ କମ୍ବାଇଣ୍ଡ ଟିମ୍ ଏଫର୍ଟ ରହିବା ଦରକାର। ବ୍ୟାଟିଂ ହଉ, ଓପନର୍ସଙ୍କର ଫାୟାର ହେବା ନିହାତି ଦରକାର, ଗୋଟେ ଭଲ ପାର୍ଟନରସିପ୍ କରିବା ନିହାତି ଦରକାର ଅଛି ଓପନରଙ୍କର। ଆଉ ଖାସ କରି ଅଭିଷେକ ଶର୍ମାଙ୍କୁ ଟାଇମ୍ ନେବାକୁ ଦରକାର, କାହିଁକି ଆପଣ ଦେଖନ୍ତୁ, one of the best team ସହିତ ହିଁ ଅଛି ଏଇ ଯେଉଁ ICC T20 world କପ୍ର। ଦେଖନ୍ତୁ, ସମସ୍ତେ ଚାହୁଁଛନ୍ତି ଅଭିଷେକ ଶର୍ମା ଭଲ କରୁ, କିନ୍ତୁ ଅଭିଷେକ ଶର୍ମାକୁ ବି ଚାହିଁବାକୁ ପଡ଼ିବ, କିଛିଟା ବଲ୍ ତାଙ୍କୁ ସିଲେକ୍ଟିଭ ହେବାକୁ ପଡ଼ିବ। ସଞ୍ଜୁ ସାମସନ ଆମେ କଥା କହୁଛୁ, ଦେଖନ୍ତୁ ଯେଉଁ ବଲ୍ ଷ୍ଟମ୍ପରେ ପଡ଼ୁଛି ତାକୁ ଦେଖନ୍ତୁ, ଅନନେସେସରି କୌଣସି ରିସ୍କ ନେଉନାହାନ୍ତି। ସେଇଥିପାଇଁ ସେ ଆଜି କନସିଷ୍ଟାଣ୍ଟ 2ଟା ମ୍ୟାଚ୍ରେ 2ଟା ସ୍କୋର କରିଛନ୍ତି। ଅଭିଷେକ ଶର୍ମାକୁ ବି କରିବାକୁ ପଡ଼ିବ। ଆପଣ ଯେକୌଣସି ଲେଭେଲ ହଉ କ୍ରିକେଟ, ଆପଣ ଆଖି ବନ୍ଦ କରି ପ୍ରତ୍ୟେକ ବଲ୍ ବୁଲେଇ ପାରିବେନି, ବଟ୍ ଆପଣ ଦେଖିବାକୁ ପଡ଼ିବ ଏଗେନ୍ଷ୍ଟ ଟିମ୍ ଆପଣ ଏଗେନ୍ଷ୍ଟରେ କ'ଣ ଷ୍ଟ୍ରାଟେଜି କରୁଛନ୍ତି। ରାଇଟ୍ ଆର୍ମ ଅଫ୍ ସ୍ପିନର ନିଶ୍ଚୟ ଆସିବ ଅଭିଷେକ ଶର୍ମାଙ୍କ ଏଗେନ୍ଷ୍ଟରେ, ଗ୍ଲେନ୍ ଫିଲିପ୍ ନିଶ୍ଚୟ ଆସିବେ ପକେଇବାକୁ, ଦେଖିବାକୁ ପଡ଼ିବ କ'ଣ ଟ୍ରାପ୍ କରୁଛନ୍ତି। ତ ମୋତେ ଲାଗୁଛି ତାଙ୍କୁ ଟିକେ ଧୈର୍ଯ୍ୟ ରଖି ଖେଳିବାକୁ ପଡ଼ିବ ଏବଂ ସଞ୍ଜୁ ସାମସନକୁ ରାଇଟ୍ ଆର୍ମ ଅଫ୍ ସ୍ପିନର ଏଗେନ୍ଷ୍ଟରେ ତାଙ୍କୁ ବେଶୀ ଷ୍ଟ୍ରାଇକ୍ କରିବାକୁ ପଡ଼ିବ। ତ ଅଭିଷେକ ଶର୍ମା ଯଦି ଚାହୁଁଛନ୍ତି ଏ ମ୍ୟାଚ୍ରେ କିଛି ଯଦି ଇମ୍ପାକ୍ଟ ପକେଇବେ ଏବଂ ଯଦି ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ଖେଳୁଛନ୍ତି, ତ ଟିକେ ଷ୍ଟ୍ରାଟେଜିକୁ ନିଜକୁ ଏବଂ ତାଙ୍କୁ ବ୍ୟାକ୍ କରିବାକୁ ପଡ଼ିବ ଏବଂ ନିଜ ଉପରେ ଟିକେ ବିଶ୍ୱାସ ଲଗେଇ ଟିକେ ଡଟ୍ ବଲ୍ସ ହେଲେ ମଧ୍ୟ ସେ ୱିକେଟ୍ ରହିବା ନିହାତି ଦରକାର ତାଙ୍କର।
ବିଲକୁଲ, ଅଭିଷେକ ମଧ୍ୟ ନିଜେ ଭାବୁଥିବେ ଯେ କେମିତି ଭଲ ଖେଳିବେ ଏବଂ ସମସ୍ତେ ଯେତେବେଳେ ଆମେ ଭାବୁଛେ କ୍ରିକେଟ ପ୍ରେମୀ ଯେ ଅଭିଷେକ ଭଲ ଖେଳନ୍ତୁ, ତ ଅଭିଷେକ କୋଉଠି ନା କୋଉଠି ସେଇ ରଣନୀତିକ ଉଦ୍ଦେଶ୍ୟରେ ଆଜି ମଇଦାନକୁ ଓହ୍ଲାଇବେ, ଏକଥା କୁହାଯାଇପାରେ ଯଦି ପ୍ଲେଇଂ 11ରେ ସାମିଲ ହେଉଛି। ତ ଆଜି ଫାଇନାଲ ଲଢ଼େଇ ଏବଂ ଟ୍ରଫି ପ୍ରକୃତିରେ କିଏ ହାତଉଛି? ଲଗାତାର ଭାବେ ଦ୍ୱିତୀୟ ଥର ଭାରତ ଟ୍ରଫି ହାତଉଛି ନା ନ୍ୟୁଜିଲାଣ୍ଡ ପ୍ରଥମ ଥର ପାଇଁ ଟ୍ରଫି ହାତେଇବାର ସୁଯୋଗ ଏଠି ତିଆରି କରୁଛି, ତାରି ଉପରେ ସମସ୍ତଙ୍କର ନଜର ରହିଛି। ପୁରା କ୍ରିକେଟ ଜଗତରେ ଗୋଟେ ନାହିଁ ନଥିବା ଉତ୍ସାହ, ଗୋଟେ ଗୁଞ୍ଜରଣ ତିଆରି ହେଉଛି ଏବଂ ଗୁଜରାଟ ଅହମ୍ମଦାବାଦ ଷ୍ଟାଡିୟମ, ମୋଟେରା ଷ୍ଟାଡିୟମରେ କିଛି ଏଇଭଳି ଚିତ୍ର, କିଛି ଏଇଭଳି ଉତ୍ସାହ ଭରା କଥା ଆମେ ଦେଖିବାକୁ ପାଇବା ଆଜି ସନ୍ଧ୍ୟା 7ଟା ସମୟରେ। ଏବଂ ମ୍ୟାଚ୍କୁ ନେଇକି, କ୍ରିକେଟକୁ ନେଇକି ଆମେ ଆଲୋଚନା କରୁଛେ ଏବଂ ଚର୍ଚ୍ଚା କରୁଛେ। ୟାର ଭିତରେ ମଧ୍ୟ ଆଲୋଚନାକୁ ଆଉ ଟିକେ ଆଗକୁ ବଢ଼ାଇବା, ଅମ୍ବିକା ମହାପାତ୍ରଙ୍କ ସାର୍ଙ୍କ ପାଖକୁ ଆଲୋଚନାକୁ ବଢ଼ାଇବା। ଶ୍ରୀ ମହାପାତ୍ର, କେଉଁ କେଉଁ ଲ୍ୟାକ୍ ଟିକେ ରହିଯାଉଛି ବା କେଉଁଠି ତ୍ରୁଟି ରହିଯାଉଛି, ଆପଣ ଭାବନ୍ତି ଯେ ଫାଇନାଲ ମୁକାବିଲାରେ କମ୍ ସେ କମ୍ ସେ ତ୍ରୁଟି ନ ଦୋହରାଉ ଭାରତ?
ହଁ, ଦେଖନ୍ତୁ, ଯଦି ଆମକୁ ଇଣ୍ଡିଆର ପୁରା ଏଠି କ୍ୟାମ୍ପେନ୍ ଦେଖିବାକୁ ପଡିବ, ମତେ ଲାଗୁଛି ଇଂଲଣ୍ଡ ସହିତ ଯୋଉ କ୍ୟାମ୍ପେନ୍ ଥିଲା, କମ୍ପାରେଟିଭଲି 100% ନହେଲେ ବି କମ୍ପାରେଟିଭଲି ଇଣ୍ଡିଆର ଯୋଉ କହନ୍ତି ଫ୍ଲଲେସ୍ କ୍ୟାମ୍ପେନ୍, ଯୋଉ ବା ଯୋଉ ଟେମ୍ପଲେଟକୁ ନେଇକି ଇଣ୍ଡିଆ ଲାଷ୍ଟ 2 ବର୍ଷ ଖେଳୁଥିଲା, ସେଇଟାକୁ ଅପରଚୁନିଟି ମିଳିଲା ଇଣ୍ଡିଆକୁ ଇଂଲଣ୍ଡ ଏଗେନଷ୍ଟ ଖେଳିବାକୁ ଆଉ ଏକ୍ଜିକ୍ୟୁଟ କରିବାକୁ, ସେମାନେ କଲେ। ସେଥିପାଇଁ ଗୋଟେ ବହୁତ ମେଜର ବେନିଫିଟ ଥିଲା ବା ହେଲ୍ପ ଥିଲା ପିଚ୍ ଯୋଗୁ, କାହିଁକି ନା ୱାନଖେଡର ପିଚ୍ ଇଣ୍ଡିଆର ଟେମ୍ପଲେଟକୁ ହେଲ୍ପ କଲା, କାହିଁକିନା ଇଣ୍ଡିଆ ଯୋଉ ଟେମ୍ପଲେଟ 2 ବର୍ଷ ପାଇଁ ଖେଳୁଛି, ଇଣ୍ଡିଆ ମୋଷ୍ଟଲି ଫ୍ଲାଟ୍ ପିଚ୍ରେ ଖେଳୁଛି, ଯୋଉଠିକି 250, 260 ହଉଛି। ସେଥିପାଇଁ ଆପଣ ଦେଖିଥିବେ ବ୍ରଡକାଷ୍ଟର ମାନେ ପ୍ରଥମରୁ ଆରମ୍ଭ କରିଥିଲେ ଗୋଟେ ଅନନେସେସରି ହାଇପ୍ ଯେ 300 କେବେ ଇଣ୍ଡିଆ କ୍ରସ୍ କରୁଛି। କିନ୍ତୁ ଯଦି ଆମେ ଦେଖିଲେ, ଯଦି କଲମ୍ବୋ ଭଳିଆ ପିଚ୍ ହେଲା ବା ଯଦି ଆଇସିସି ଯୋଉ ପ୍ରଥମରୁ ଯୋଉ ଟାଇପର ପିଚ୍ ପ୍ରିପେୟାର କରୁଥିଲା, ଯୋଉଟା କି ଟିକେ ବାଲାନ୍ସ କରୁଥିଲା, ଯୋଉଟା କି ମୋ ମତରେ ସେଇଟା ପରଫେକ୍ଟ ହବା କଥା, କାହିଁକିନା ବୋଲର ମାନଙ୍କୁ କିଛି ହୋପ୍ ବି ମିଳିବା ଦରକାର। ଏତେ ଯଦି ଆମେ ହୋପଲେସ୍ ପିଚ୍ କରିବା, ଯୋଉଟା ୱାନଖେଡେ ବା ଇଡେନ ଗାର୍ଡେନରେ ହେଲା, ତାହେଲେ ସେମିତିରେ ପୁରା କ୍ରିକେଟ ହିଁ ଡେଡ୍ ହେଇଯିବ। ସେଇଭଳିଆ ପିଚ୍ରେ ଇଣ୍ଡିଆ ଷ୍ଟ୍ରଗଲ କରୁଛି, କାହିଁକିନା ଇଣ୍ଡିଆର ଯୋଉ ବ୍ୟାଟିଂର ଯୋଉ ଷ୍ଟାଇଲ, ସେଇଟା ସନରାଇଜର୍ସ ହାଇଦ୍ରାବାଦ ସହିତ ମୁଁ ସବୁବେଳେ କମ୍ପେୟାର କରୁଛି ଆଇପିଏଲ ରେ, ଯେ ସେମାନେ ୱାନ୍ ଡାଇମେନସନାଲ ଆପ୍ରୋଚ ନେଇକି ଆସୁଛନ୍ତି ଯେ 250ରୁ ହିଁ ଆମର ଟାର୍ଗେଟ, 260, ଆଉ ଆମ ପାଖରେ ଏତେ ବ୍ୟାଟର ଆଉ ଏତେ ଅଛନ୍ତି ନମ୍ବର 8 ଯାଏଁ ଗୋଟିଏ ଟାଇପର ବ୍ୟାଟିଂ କରୁଛନ୍ତି 200ର ଷ୍ଟ୍ରାଇକ୍ ରେଟ୍ରେ। କାହିଁକିନା ତାଙ୍କର ଆମର 2021-22ର ଯୋଉ ବ୍ୟାଗେଜ ଆମେ କ୍ୟାରି କରୁଥିଲୁ ଯେ ଆମେ ବହୁତ 160ରେ ସ୍କୋର କରୁଥିଲୁ, ଆମେ ହାରି ଯାଉଥିଲୁ, ତେଣୁ ତାକୁ ଯୋଉ ଆମେ ଏକଦମ ରିଭଲ୍ୟୁସନାରୀ ଚେଞ୍ଜ କରିଛୁ, କିନ୍ତୁ ସେଥିରେ ଆମ ପାଖରେ କିଛି ପ୍ଲାନ୍ ବି ରହୁନି। ଆଉ ଯଦି ପିଚ୍ କିଛି ବି ହେଲ୍ପ କରୁଛି, ଆମେ ଷ୍ଟ୍ରଗଲ କରୁଛୁ। ତେଣୁ ଏଇଥିପାଇଁ ଆମେ ଫର୍ଷ୍ଟ ଷ୍ଟେଜରେ ଟିକେ ଷ୍ଟ୍ରଗଲ କରି ଆସିଲୁ। ୟୁଏସ୍ ଏଗେନଷ୍ଟରେ 77 ଫର 6 ହେଲା, ଆମେ ନାମିବିଆ ଏଗେନଷ୍ଟରେ ଲାଷ୍ଟ 4 ଓଭରରେ 24 ରନ୍ କଲୁ, ସେଥିରେ ପୁଣି ଏରାସମସଙ୍କ ଭଳିଆ ବୋଲରଙ୍କୁ 4ଟା ୱିକେଟ ଦେଇଦେଲୁ। ତାପରେ ପୁଣି ଆମେ ଷ୍ଟ୍ରଗଲ କଲୁ ସାଉଥ ଆଫ୍ରିକା ଏଗେନଷ୍ଟରେ, କିନ୍ତୁ ଇଂଲଣ୍ଡ ଏଗେନଷ୍ଟରେ ଯେମିତି ଆମକୁ ସେଇ ମନ ଚାହି ପିଚ୍ ମିଳିଲା, ଆମେ କଲୁ। କିନ୍ତୁ ସେଥିରେ ଗୋଟିଏ ରିସ୍କ ରହୁଛି ଯେ ଆପଣଙ୍କର ଯୋଉ ମିଷ୍ଟ୍ରି ସ୍ପିନର ହେଲା ବା ବଡ ବଡ ବୋଲର ହେଲା, ସେମାନଙ୍କୁ ବି ଅପୋନେଣ୍ଟ ମାନେ ମାରୁଛନ୍ତି, କାହିଁକିନା ସାଉଥ ଆଫ୍ରିକା ପାଖରେ ସେଇ ଟାଇପର ବ୍ୟାଟିଂ ଥିଲା। ନ୍ୟୁଜିଲାଣ୍ଡ ପାଖରେ ବି ଯୋଉ ଓପନିଂ ଅଛି, ସେଟା most devastating batting opening partnership, Finn Allen ହୁଅନ୍ତୁ ବା ସେଫର୍ଟ ହୁଅନ୍ତୁ। ତେଣୁ ତାଙ୍କ ପାଖରେ ବି ଅଛନ୍ତି ୟୁଟିଲିଟି ପ୍ଲେୟାର ଯୋଉମାନେ କି ମାରିପାରିବେ। ତେଣୁ ସେଇ ରିସ୍କଟା ରହୁଛି। ଯଦି ଟସ୍ ପ୍ରୋବ୍ଲେମ ହେଲା, ଯଦି ଆପଣ ଟସ୍ ହାରିଗଲେ, ଯଦି ଡ୍ୟୁ ଆସିଲା, ତାହେଲେ ଏଇ ଟାଇପର ପିଚ୍ ବା ଏଇ ଟାଇପର ଆପ୍ରୋଚ ଆପଣଙ୍କୁ ହଇରାଣ କରିପାରେ। ତେଣୁ ଆପଣଙ୍କୁ ସେଇଟାକୁ ଟିକେ ଦେଖିବାକୁ ପଡିବ ଯେ ଆପଣଙ୍କୁ କେମିତି ଟାଇପର ପିଚ୍ ମିଳୁଛି, ତାକୁ ଟିକେ ଷ୍ଟଡି କରିବାକୁ ପଡିବ। ଆଉ ଏତେ ଅବସେସ୍ ନ ହେଇକି କି ଆମକୁ ଫ୍ଲାଟ୍ ପିଚ୍ ହିଁ ଦରକାର ଆଉ ଆମେ ସେଇଥିରେ ହିଁ 250 କରିବୁ। ଆପଣଙ୍କ ପାଖରେ ପ୍ଲାନ୍ ବି ରହିବା ଦରକାର ଯେ ଆମେ କେମିତି ଭାବରେ ଆପ୍ରୋଚ କରି ଯଦି ବି ଟ୍ରିକି ପିଚ୍ ହେଲା, 190 ବି କରିକି ଆମେ ସେଇଟାକୁ ସେତିକି ପହଞ୍ଚିବୁ, ରାଦର ଦେନ୍ ଆମେ ଏକଦମ ଗ୍ରିଡି ହେଇକିରି 260 ଟ୍ରାଏ କରିକି ଅଲ୍ ଆଉଟ୍ ହେଇଯିବୁ 170ରେ।
ପ୍ରଣୟ ସାର୍, ଶ୍ରୀ ମହାପାତ୍ର ଯେମିତି କହୁଥିଲେ, ପ୍ଲାନ୍ ବିର କଥା କହୁଥିଲେ ଏବଂ ସେମିଫାଇନାଲ୍ ମ୍ୟାଚ୍ ମଧ୍ୟ ଆମେ ଦେଖିଲେ, ଆମେ 253 କରିଦେଲେ, କିନ୍ତୁ ଲାଗୁଥିଲା ଆମେ ଏକପାଖିଆ ଜିତିଯିବୁ, କିନ୍ତୁ ନା, ଇଂଲଣ୍ଡ ଲଢ଼ିଲା ଶେଷ ପର୍ଯ୍ୟନ୍ତ। ଏଠି ଆପଣ କେମିତି ଦେଖନ୍ତି, ପ୍ଲାନ୍ ବିର କଥା କେମିତି ଦେଖନ୍ତି ଆପଣ?
ମୁଁ ଅମ୍ବିକା ଭାଇଙ୍କ ସହିତ ସହମତ ହେବି। ଆମକୁ ଆକ୍ଚୁଆଲି ପ୍ଲାନ୍ ବି ଦେଖାଯାଉନି। ଦେଖାଯାଉନି ମାନେ ନୁହେଁ ଯେ ପ୍ଲାନ୍ ବି ନାହିଁ। ବଟ୍ ୟେସ୍, ଅମ୍ବିକା ଭାଇ କହିଲେ କି ଆମକୁ ଯେଉଁ ପିଚ୍ ଗୁଡ଼ା ମିଳିଲା ଲାଷ୍ଟ ଟୁ ମ୍ୟାଚେସ୍ରେ, ଆଜ୍ if ଆମର ଟାର୍ଗେଟ୍ ଦିଆହେଇଛି କି ଆମକୁ 250 କରିବାର ଅଛି, ସୋ that 250 ଗୋଟେ କମ୍ଫର୍ଟେବଲ୍ ସ୍କୋର ହେବ ଆମ ବୋଲରମାନଙ୍କ ପାଇଁକା to have a go at. But ଆଜି ଆମେ ଯାହା ଶୁଣିବାକୁ ପାଉଛୁ, ଥର୍ଡ ପିଚ୍ରେ ଖେଳ ହେବ, ଯେଉଁଟାକି ରେଡ୍ ସଏଲ୍ ଆଉ ବ୍ଲାକ୍ ସଏଲ୍ର ମିକ୍ସ। ତେଣୁ ପେସରମାନଙ୍କୁ ଆଉ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ସୁହେଇଲା ଭଳିଆ ପିଚ୍, ପ୍ଲସ୍ ସ୍ପିନରମାନଙ୍କୁ ଭଲ ବାଉନ୍ସ ମିଳିବ। ଇନଫ୍ୟାକ୍ଟ ତ ଜୁସି ନ ହେଇପାରେ, ବଟ୍ ବାଉନ୍ସ ଆଉ ଟ୍ରୁ ବାଉନ୍ସ ରହିବ। ଯଦି ସେଇଟା ହେଲା, I don't know, ମାନେ I'll be completely at loss କି ଟସ୍ ଜିତିଲା ପରେ କ'ଣ ବ୍ୟାଟ୍ସମ୍ୟାନ୍ ଅପ୍ଟ କରିବ। I think it would be a good toss to lose for India. ସେମାନେ ଛାଡ଼ନ୍ତୁ ଯେ ନ୍ୟୁଜିଲାଣ୍ଡ ବ୍ୟାଟିଂ, ସରି, ଟସ୍ ଜିତିକି କ'ଣ ନେଉଛି। ବଟ୍ ଜୋକ୍ସ ଆପାର୍ଟ, ଅମ୍ବିକା ଭାଇଙ୍କ ସହିତ ମୁଁ ପୁଣି ଥରେ ଯିବି କି ପ୍ଲାନ୍ ବି ଦେଖାଯାଉନି ବୋଲିକା ନୁହଁ ଯେ ନାହିଁ, ଡେଫିନେଟଲି ଥିବ। ଆଉ ପ୍ରଦୋଷ ଭାଇ ଯେମିତି କହୁଥିଲେ, ଗୋଟେ ଚେଞ୍ଜ ହେଇପାରେ, ପିଚ୍କୁ ଦେଖିକି କରିପାରନ୍ତି। ବରୁଣ ଚକ୍ରବର୍ତ୍ତୀଙ୍କର ଫର୍ମ, ସି, ବରୁଣ ଚକ୍ରବର୍ତ୍ତୀ ଆଉ ଅଭିଷେକ ଶର୍ମା ସେମାନେ କମ୍ପାରେବଲ୍ ପ୍ଲେୟାର ନୁହନ୍ତି। ଅଭିଷେକ ଶର୍ମା ଉପରେ ଅଲମୋଷ୍ଟ ଇନଡିସ୍ପେନ୍ସେବଲ୍। ହଁ, ସେ ଆଉଟ୍ ହେଇଗଲେ, ବର୍ତ୍ତମାନ ସଞ୍ଜୁ ସାମସନ୍ ଆଉ ଇଶାନ କିଶନ ଯେମିତି ବ୍ୟାଟିଂ କରୁଛନ୍ତି, କଭର ଅପ୍ ହେଇଯାଉଛି। ବ୍ୟାଟ୍ସମ୍ୟାନଟେ କଭର ଅପ୍ ହେବାଟା ସହଜ, ବଟ୍ ବୋଲରକୁ କଭର ଅପ୍ କରିବା ବହୁତ ଡିଫିକଲ୍ଟ। ତେଣୁ ଆମ ପାଖରେ ଶିବମ ଦୁବେ ଛଡ଼ା ଆଉ ଅପସନ୍ ନାହିଁ। ଯଦି ଜଣେ ଗୋଟେ ବୋଲର ଖରାପ କଲା, ଲାଷ୍ଟ ମ୍ୟାଚ୍ରେ ଆପଣ ଦେଖିଲେ, 30 ରନ୍ ଲାଷ୍ଟ ଓଭରରେ ଥିଲା, ତିନିଟା ଛକା ପଡ଼ିଗଲା। ୱେଲ୍, ସେତେବେଳକୁ ମ୍ୟାଚ୍ରେ କିଛି ନଥିଲା, ବଟ୍ ଶିବମ ଦୁବେ ଆପଣଙ୍କର ଗୋଟେ ରିଲାଏବଲ୍ ବୋଲର ନ ହେଇପାରନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ହୁଏତ ଟିମ୍ ମ୍ୟାନେଜମେଣ୍ଟ କୁଲଦୀପକୁ ଆଣିପାରନ୍ତି ବରୁଣ।
ବିଲକୁଲ, କୁଲଦୀପକୁ ଆଣିପାରନ୍ତି, ଏ ପ୍ରକାର ଚର୍ଚ୍ଚା ବା ଗୋଟେ ସ୍ପେକୁଲେସନ ଆମେ ଦେଖିପାରୁଛେ।